99.4% ମାର୍କ ସହ ଆଇସିଏସ୍ଇରେ ଦଶମ ଟପ୍ପର ହୋଇଛନ୍ତି ଓଡ଼ିଶାର ପ୍ରିୟଙ୍କା ପରାଶର। ସିଧାସଳଖ ପ୍ରିୟଙ୍କା ପରାଶର ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ କଥା ହେବା କେତେ କଠିନ ଥିଲା ଏ ପରିଶ୍ରମ, କେଉଁଭଳି ସେ ପରିଶ୍ରମ କରିଥିଲେ। ପ୍ରିୟଙ୍କା, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ ରହିଛି ଫ୍ୟୁଚର ପାଇଁକା, କ'ଣ ପ୍ଲାନ୍ ରହିଛି? କେମିତି ଆପଣ ଫାର୍ଷ୍ଟ ଜାଣିଲେ ଯେ ଆପଣ ଓଡ଼ିଶା ଟପ୍ପର ହେଇଛନ୍ତି, କେମିତି ଜାଣିଲେ?
ମୁଁ ତ ଆଗ ମାନେ ଆମର ଯେତେବେଳେ 3ଟାରେ ଆସିବାର ଥିଲା, ତେଣୁ ମୁଁ ସେଇଟାରେ ଯେତେବେଳେ ଦେଖିଲି ଫାର୍ଷ୍ଟ ଥରକ ସବୁ ଜାଗା 99 99 100 ଆସିଲା, ମୁଁ କହିଲି ବହୁତ ଭଲ ହେଇଛି। ତେଣୁ ଯେତେବେଳେ କ୍ୟାଲକୁଲେଟ୍ କଲି, ଫାଇନାଲି ମୋର ଫାଦର ଆଗ କହିଲେ କି ମାନେ 99.4 ଆସିଛି ବେଷ୍ଟ ଅଫ୍ ଫାଇଭରେ। ତାପରେ ଓଟିଭିରୁ ମୋର ଗୋଟେ ସାଙ୍ଗ ଦେଖିକି କହିଲା କି ଓଡ଼ିଶା ଟପର ତୁ ହେଇଛୁ। ମୋତେ ତ ବିଶ୍ୱାସ ହେଲାନି, ତେଣୁ ମୁଁ ନିଜ ଆଡ଼ୁ ଦେଖିଲା ବେଳୁ ଆଶ୍ଚର୍ଯ୍ୟ କଥା ଏଇଟା। ଅବଭିୟସଲି ମୁଁ ଏକ୍ସପେକ୍ଟ ବିଲକୁଲ କରୁନଥିଲି। ମୁଁ ଏକ୍ସପେକ୍ଟ କରିଥିଲି 96 ଆରାଉଣ୍ଡ, ବଟ୍ ଏଇଟା ତ ବହୁତ ଭଲ ଆସିଛି। ସୋ ଆଣ୍ଡ ଫ୍ୟୁଚର ପ୍ଲାନ୍ସରୁ ଦେଖିଲେ ମୁଁ ଏବେ କରେଣ୍ଟଲି ମେଡ଼ିକାଲ ଫିଲ୍ଡକୁ ଯିବାକୁ ଚାହୁଁଛି। ସୋ ଏବେ କରେଣ୍ଟଲି ମୁଁ ଆଲେନରେ ଅଛି, ପଢ଼ୁଛି ସେଥିପାଇଁ ନିଟ୍ ପାଇଁ।
ଯେତେବେଳେ 99.4% ଆସିଲା, ଏକ୍ସପେକ୍ଟେସନ ନଥିଲା ବୋଲି ଆପଣ କହୁଛନ୍ତି, କିନ୍ତୁ ରେଜଲ୍ଟ ତ ଆସିଯାଇଛି, ବହୁତ ଭଲ ବି ହେଇଛି। ଫ୍ୟୁଚର ପ୍ଲାନ୍ କେବଳ ମେଡିକାଲ ଲାଇନ୍ ଯିବା ପାଇଁ ଆପଣ ଇଣ୍ଟରେଷ୍ଟ ରଖିଛନ୍ତି?
ଆଜ୍ଞା, ମୋର ଫାର୍ଷ୍ଟରୁ ଏଇଟା ଅଛି କି ସବ ନାଇନ୍ଥରୁ ମୋର ମାନେ ସିଓର ଥିଲେ କି ମୋତେ ଏଇ କାମ କରିବାର ଅଛି, କି ମୋତେ ମେଡ଼ିକାଲରେ ବହୁତ ଇଣ୍ଟରେଷ୍ଟ ଆସିଲା। ମୋର ମଦର ଫାର୍ଷ୍ଟ ଟାଇମ୍ ଏଇଟା ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କି ଏଇ ଫିଲ୍ଡଟା ଭଲ ଲାଗିପାରେ ତୋତେ, ଆଣ୍ଡ ମୁଁ ଯେତେବେଳେ ଫାଇନାଲି ନିଜ ଆଡ଼ୁ ରିସର୍ଚ୍ଚ କଲି, ମୋତେ ବହୁତ ଭଲ ଲାଗିଲା।
ପ୍ରିପାରେସନ କେମିତି କରିଥିଲେ ଏକ୍ଜାମ ପାଇଁ? ଆଇସିଏସ୍ଇ କଥା କୁହାଯାଏ ଯେତେବେଳେ ପାଠପଢ଼ା କଥା, ସିବିଏସ୍ଇ ଆସେ, ତା ସେକ୍ଟରରେ ଆଇସିଏସ୍ଇ ସେକ୍ଟରକୁ ସମସ୍ତେ ଭିନ୍ନ ଭାବରେ ନେଇଥାନ୍ତି, କାରଣ ଆଇସିଏସ୍ଇର କୋର୍ସ ସେତିକି ଟଫ୍ ରହିଥାଏ ବୋଲି କୁହାଯାଏ। ଆଣ୍ଡ ଆଇସିଏସ୍ଇ କୋର୍ସ ସହିତ କେମିତି ଆକ୍ୱେଣ୍ଟେଡ୍ ରହିଥିଲେ ଆଣ୍ଡ ଯୋଉଥିପାଇଁ କାହିଁକି 99.4% ଏବଂ ଓଡ଼ିଶା ଟପର?
ସେମିତି ଦେଖିଲେ ମୋର ସିଲାବସ୍ ଅନୁସାରେ ମୁଁ ସିଲାବସ୍ରୁ ବାହାରକୁ କିଛି ପଢ଼ିନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେୟା କହିବାକୁ ଚାହିଁବି କି ସିଲାବସ୍ରେ ଯେତିକି ଆସିଛି ସେତିକି ହିଁ ଆସେ, ଏକ୍ସଟ୍ରା କିଛି ଆସେନି। ଆଉ past 10 years paper, as every teacher said, ସେଇଟା କଲେ ବେଟର୍ ହେବ, ତ ମୁଁ ସେଇଟା ଉପରେ ମୋଷ୍ଟଲି ଫୋକସ୍ କରିଥିଲି। Once syllabus ended around December, ତ ପ୍ରି ବୋର୍ଡ଼ ଆମର ସରିଲା ପରେ ମୁଁ ମେନଲି ଆମର ଫୋକସ୍ କଲି ମୋର ଲୋ ପଏଣ୍ଟସ୍ ଯେଉଁଟାକି ଥିଲା, ମିଷ୍ଟେକ୍ ପଏଣ୍ଟ ୟୁଜୁଆଲି ରହୁଥିଲା ମୋର ଫିଜିକ୍ସର ନ୍ୟୁମେରିକାଲରେ। ମୁଁ ସବୁ ମକ୍ ଟେଷ୍ଟ ଏତେ ବେଶୀ ଭଲ କରିନଥିଲି, ବଟ୍ ମୁଁ ଲାଷ୍ଟ ଆଡ଼କୁ ମେନଲି ସେଇ ଯେଉଁ ଆମର ପ୍ରିଭିୟସ୍ ପେପର୍ସ ଥିଲା ତାର ମାନେ ମୁଁ ପୁରା ଟାଇମ୍ଡ କଣ୍ଡିସନ୍ସରେ, ଏକ୍ଜାମ୍ କଣ୍ଡିସନ୍ସରେ ଘରେ ବସିକି କରୁଥିଲି। ନୋ ୱାନ୍ ଡିଷ୍ଟର୍ବ ମି। ମୋର ମାମା ପୁରା ମାନେ କୋଅପରେଟିଭ୍ ଥିଲେ ସେଇ ଇଏରେ କି କେହି ଡିଷ୍ଟର୍ବ କରିବେନି, ତ ସେଇଟାରେ ମୁଁ କରିକି ଏବେ ମାନେ ସେଇଟା ଯେହେତୁ ଆକ୍ୱେଣ୍ଟେଡ୍ ହେଇଗଲି, ତେଣୁ ସେଇଟା ସେଥିପାଇଁ ଭଲ ହେଲା।
କେତେ ସମୟ ହାର୍ଡୱାର୍କ କରିଥିଲେ? କାହିଁକିନା ଯେତେବେଳେ ପାଠପଢ଼ା କଥା କୌଣସି ଟପର ଷ୍ଟୁଡେଣ୍ଟକୁ ପଚରାଯାଏ, ସେତେବେଳେ କୁହାଯାଏ ଯେ ଆପଣଙ୍କର ଟାଇମ୍ ଲିମିଟ୍ କେମିତି ରହିଥିଲା, ଷ୍ଟଡିଜକୁ ଆପଣ କେମିତି କରିଥିଲେ? ଆପଣ କହୁଛନ୍ତି ଯେ ପାଖାପାଖି ଯେଉଁଭଳି ଭାବେ ଲାଷ୍ଟ 10 ଇୟର୍ସର କ୍ୱେଶ୍ଚିନ୍ ପେପରକୁ ରିଭିଜନ କରୁଥିଲେ, ତେଣୁ ସେଇ ହିସାବରେ ଯଦି ଦେଖିବା କେତେ ସମୟର ନିର୍ଦ୍ଧାର୍ଯ୍ୟ କରିଥିଲେ, କ'ଣ କ'ଣ ଟାଇମ୍ ଫିକ୍ସ କରିଥିଲେ ଯେ ଏଇ ଟାଇମ୍ରେ ଏମିତି କରିବି, ଏଇଭଳିଆ ପ୍ରିପାରେସନ କରିବି, ସୋ that ଏକ୍ଜାମରେ ମୋର ଭଲ ରେଜଲ୍ଟ ଆସିବ?
ଆଜ୍ଞା, ସେମିତି ଦେଖିଲେ ମୁଁ ବହୁତ ଥର ଟାଇମ୍ ଟେବୁଲ୍ ଫଲୋ କରିବାକୁ ଚେଷ୍ଟା କରିଛି, ବଟ୍ ସେଇଟା କେବେ ସଫଳ ହୋଇନି। ଟୁ ବି ଅନେଷ୍ଟ, ମୋତେ ସେଇଟା କେବେ କାମ କରେନି ମୋ ପାଇଁ। ତ ମୁଁ ଏଇଟା ଦେଖିଲି, ଶୋଭିତ ନିର୍ବାଣ ଜଣେ ଅଛନ୍ତି ୟୁଟ୍ୟୁବରେ, ସିଏ କହିଥିଲେ ଏଇଟା ଫାର୍ଷ୍ଟ କି ରାଦର ଦେନ୍ ମାନେ ଟାଇମ୍ ଟେବୁଲ୍ କରିବା ଜାଗାରେ ତମେ ଗୋଟେ ଟାସ୍କ ଲିଷ୍ଟ କର, ମାନେ ତମକୁ ଏଇ ଦିନରେ ଏଇଟା ସାରିବାର ଅଛି, ସେଇଟା ସେଇଟା। ତ ସେମିତି କରିକି ମୁଁ ମୋର ମାନେ ଯେପର୍ଯ୍ୟନ୍ତ ଯାଇ ସେଇ ଦିନର ପାଠ ସରିନଥିଲା, I used to study, but time table ମୁଁ ସେମିତି କିଛି ପର୍ଟିକୁଲାର ଫଲୋ କରୁନି। On an average 4 to 5 hour studying, I think last 3 ମାସରେ ବି କଲେ ବହୁତ ଭଲ ମାର୍କସ୍ ରହିପାରିବ। ମୁଁ ତ ସେୟା କରିଥିଲି।
ଘରେ କେଉଁ କେଉଁମାନେ କେତେ ବେଶୀ ସପୋର୍ଟ କରୁଥିଲେ, କିଏ ଇନ୍ସପିରେସନ୍ସ ଦଉଥିଲେ? ଯେହେତୁ କଣ୍ଟିନ୍ୟୁଅସଲି କହୁଥିଲ ଯେ ଗୋଟେ ଗୋଟେ ଦିନ କଣ୍ଟିନ୍ୟୁଅସଲି 4 to 5 hour study ରହିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଘରେ କିଏ ସପୋର୍ଟ କରିଥିଲେ? କାହିଁକିନା ଯେତେବେଳେ ପଢୁଥିଲ କଣ୍ଟିନ୍ୟୁଅସଲି, ସେଇ ଟାଇମ୍ରେ ବି ବେଳେବେଳେ ଫେଡ୍ ଅଫ୍ନେସ୍ ଆସିଯାଏ, ଫେଡ୍ ଅଫ୍ ହେଇଯାଆନ୍ତି, ତ କିଏ ସପୋର୍ଟ କରେ, କିଏ ମୋଟିଭେସନ ଦିଏ ତମକୁ?
ମୋର ଦିଦି ଏବେ କରେଣ୍ଟଲି ଅଛି ନଏଡ଼ାରେ, ସେ ଲ ପଢ଼ୁଛି। ସିଏ ବି ଆଇସିଏସ୍ଇର ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତ ସିଏ ଗୋଟେ ବହୁତ ବଡ଼ ମୋଟିଭେସନ୍ ଥିଲା ମୋ ପାଇଁ, because ସିଏ ବହୁତ ଭଲ ରଖିଥିଲା। ତାଙ୍କ ବେଳେ ସିଲାବସ୍ ବହୁତ ଅଧିକା ଥିଲା। ଏବେ କରେଣ୍ଟଲି ଦେଖିଲେ ଆମର ତ ବହୁତ କମି ଯାଇଛି, ମାନେ ସହଜ ହେଇଯାଇଛି, ବଟ୍ ତାଙ୍କର ବହୁତ କଷ୍ଟ ଥିଲା ଆଣ୍ଡ ସିଏ ବହୁତ ପଢ଼ୁଥିଲା, ସେ ପରିଶ୍ରମ କରୁଥିଲା, ତେଣୁ ତାଠାରୁ ମୋତେ ମୋଟିଭେସନ୍ ମିଳିଛି। ଏହା ଛଡ଼ା ମୋର ସାଙ୍ଗମାନେ, ମୁଁ ସବୁ କହିବି କି ଭଲ କମ୍ପାନୀରେ ରହିଲେ ପଢ଼ିବାକୁ ଇଚ୍ଛା ହେବ। ଆଉ ମଦର, ମୁଁ ଆଜ୍ I shed କି ସିଏ ମୋର ସବୁ ମାନେ ରଖୁଥିଲେ, ମାନେ କେମିତି କେବେ ପଢ଼ିବୁ, କ'ଣ କରିବୁ। ଆଣ୍ଡ ଫାଦର ନର୍ମାଲି ମାନେ ମୋତେ ଏଣ୍ଟରଟେନ୍ଡ ରଖୁଥିଲେ, ମୋର୍ ଅନ୍ that side କି ମୋତେ ଫେଡ୍ ଅପ୍ ହେଲେ ରାଦର ସିଏ ମୋତେ ମାନେ ଏକ୍ସାଇଟେଡ୍ କରିକି ରଖୁଥିଲେ କି ଏଇଟା ଦେଇଦେବେ, ସେଇଟା ଦେଇଦେବେ, ସେମିତିଆ। ଆଣ୍ଡ ଟିଚର ମାନେ ଆମର ଅବଭିୟସଲି ୟୁଜୁଆଲି ମାନେ ମୁଁ ଯଦି କହିବି, ମୋର ଫିଜିକ୍ସ ଯେହେତୁ ଆଜ୍ I shed weak ଥିଲା, ଆମର ଅଛନ୍ତି ଯିଏ ଆମର ଟ୍ୟୁସନ୍ ଟିଚର୍ ଥିଲେ, ମ୍ୟାମ୍ ଜଣେ ଥିଲେ, ତ ସିଏ ଆମର ଫିଜିକ୍ସ, ମ୍ୟାଥ୍ ଆଉ କେମିଷ୍ଟ୍ରି ନେଉଥିଲେ। ସିଏ ଯାହା ମୋତେ ଦେଉଥିଲେ ମୁଁ ପୁରା ବ୍ଲାଇଣ୍ଡଲି କରୁଥିଲି। ଆଜ୍ ଇନ୍ ଆମର ପ୍ରି ବୋର୍ଡ଼ର ଯେଉଁ ଡିଫରେଣ୍ଟ ସ୍କୁଲ୍ସର ବି ସବୁ ମାନେ କ୍ୱେଶ୍ଚନ୍ ପେପର୍ କଲେକ୍ଟ କରିକି ସେ ଦେଉଥିଲେ, ସେଗୁଡ଼ା ବି ମୁଁ କରୁଥିଲି। ଆଣ୍ଡ କମ୍ପ୍ୟୁଟର ଆଉ ଇଂଲିଶ ବି ମୁଁ ଯାଉଥିଲି। ଆଣ୍ଡ ଇଂଲିଶ ଟିଚର୍ ମୋତେ କହିଥିଲେ କି ଓଭର କନଫିଡେଣ୍ଟ ରହିବନି, ଲାଷ୍ଟ ଯାଏଁ କରିବ, ସେଇଟା ଶୁଣିଥିଲି। ଆଉ କମ୍ପ୍ୟୁଟର ଦେଖିଲେ ପ୍ରୋଗ୍ରାମିଂ ୟୁଜୁଆଲି ପ୍ରାକ୍ଟିସ୍ ସଦାବେଳେ କରୁଥିଲେ, ମାନେ ୱିକଲି ଟେଷ୍ଟ ହେଉଥିଲା। ତ ମୁଁ କହିବି ସବୁ ଟେଷ୍ଟ ଯାକ ପୁରା ସିନସିୟରଲି ଆଟେଣ୍ଡ କଲେ I think practice ହେଇଗଲା, ଦେନ୍ ଏତେ ଟେନସନ୍ ଲାଗିବନି ଏକ୍ଜାମ୍ ବେଳକୁ।
ଫ୍ୟୁଚରରେ ଯେହେତୁ ଓଡ଼ିଶା ଟପ୍ପର ହେଇଛ, ତେଣୁ ଫ୍ୟୁଚରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତୁମକୁ ଫଲୋ କରିବେ, ଯେଉଁମାନେ ତୁମକୁ ଦେଖିବେ, ସେମାନଙ୍କ ପାଇଁ କ'ଣ ଇନ୍ସପିରେସନ ରହିବ? କେମିତି ନିଜକୁ ସେଟ୍ କରିବେ, କେମିତି ନିଜକୁ ପ୍ରିପେୟାର କରିବେ ଆଇସିଏସ୍ଇ ରେଜଲ୍ଟ ପାଇଁକା? ଆଇସିଏସ୍ଇରେ କେଉଁଭଳି ଭାବରେ କେତେ ହାର୍ଡୱାର୍କ କଲେ ସେମାନେ ଫ୍ୟୁଚରରେ ବି ତୁମ ଭଳିଆ ଆଗକୁ ଯାଇପାରିବେ, ସେମାନଙ୍କ ପାଇଁ କ'ଣ ରହିବ?
ମୁଁ କହିବି କି ସେମିତି ଦେଖିଲେ ଆପଣ ଦେଖୁଛନ୍ତି କି ଆପଣଙ୍କୁ କେତେ ଜଣ ସପୋର୍ଟ କରୁଛନ୍ତି, like teachers and parents and friends, everyone is supporting you ନା। ତ ସେଇଟା ନିଜର ମୋଟିଭେସନ୍ କରିକି ସେଇଟା ତମର ଇଣ୍ଟରନାଲ ମୋଟିଭେସନ୍ ରହିବା ଦରକାର କି ମାନେ ମୋତେ କରିବାର ଅଛି, ତାଙ୍କୁ ଗୋଟେ ପେ ବ୍ୟାକ୍ କରିବାର ଅଛି କି ଏତିକି ଆଣିଲେ ସେମାନେ ବି ଖୁସି ହେବେ। ତ ସେମିତି କରିକି ନିଜକୁ ସେଟ୍ କରିବାକୁ ଦେଖିଲେ ମୁଁ କହିବି ରାଦର ପାଷ୍ଟ ପେପର ହେଉଛି ମାନେ ଏନଫ୍ ଟୁ ବି ଅନେଷ୍ଟ। ସେଇଟା 2 to 3 Times କରିଦେଲେ ବହୁତ ଭଲ, you get idea. ଆଉ ତାପରେ ସେଇଟାର ଯଦି ଷ୍ଟିଲ୍ ତମର ମିଷ୍ଟେକ୍ ରହୁଛି, ଦେନ୍ ସେଗୁଡ଼ାକୁ ହାଇଲାଇଟ୍ କରିକି ସପୋଜ ଗୋଟେ ବୁକ୍ରେ ଲେଖିଦେବ, ମାନେ କପିରେ ସେଟାକୁ ଲେଖିଦେଇକି ତାପରେ ସେଇଗୁଡ଼ାକୁ ଲାଷ୍ଟ ଦିନ ରିଭାଇଜ୍ କରିବ। ଲାଷ୍ଟ ଦିନ କିଛି ନୂଆ ଇନଫର୍ମେସନ୍ ପଢ଼ିକି ଲାଭ ନାହିଁ, କାରଣ ଡିମୋଟିଭେଟ୍ ଲାଗିବ।
ମେଡିକାଲରେ ପ୍ରିପେୟାର କରିବ କହୁଛ, ବେସିକାଲି କୋଉ ଡିପାର୍ଟମେଣ୍ଟକୁ ଚୁଜ୍ କରିବ ବୋଲି ଭାବିଛ କି?
ମୁଁ ତ ସେମିତି କିଛି ଭାବିନି କରେଣ୍ଟଲି, ବଟ୍ ମୋତେ ସର୍ଜରୀରେ ଇଣ୍ଟରେଷ୍ଟ ଅଛି because I think they are very admirable, ତ ମୋତେ ସେଇଟା ବହୁତ ଭଲ ଲାଗେ। ବଟ୍ କରେଣ୍ଟଲି ମୋତେ ଏବେ ନିଟ୍ କ୍ରାକ୍ କରିବାଟା ମୋର ମେନ୍ ଫୋକସ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଓଡ଼ିଶାର ଆଇସିଏସ୍ଇ 10 ଟପ୍ପର ଯିଏକି ସିଧାସଳଖ ପ୍ରିୟଙ୍କା ପରାଶର, ଯିଏକି ସୂଚନା ଦେଉଥିଲେ ଯେ ଟାଇମ୍ ଲିମିଟ୍ ମ୍ୟାଟର ରଖୁନାହିଁ ପାଠ ପଢ଼ିବା ପାଇଁ ଏବଂ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ। ଯେତେ ସମୟ ପଢ଼ୁଛନ୍ତି ନିଜର ଟାସ୍କକୁ କମ୍ପ୍ଲିଟ୍ କରନ୍ତୁ ଏବଂ 100% ଦିଅନ୍ତୁ। ପ୍ୟାରେଣ୍ଟସ୍ ହେଉଛନ୍ତି ମୋଟିଭେସନ୍ ଏବଂ ସେମାନଙ୍କୁ ନେଇକି ଆଗକୁ ବଢ଼ିଲେ ହିଁ ଆପଣ ଜୀବନରେ ସଫଳତା ପାଇପାରିବେ। ଭବିଷ୍ୟତରେ ଜଣେ ଭଲ ସର୍ଜନ ହେବାକୁ ମଧ୍ୟ ଲକ୍ଷ୍ୟ ରଖିଥିବା ପ୍ରିୟଙ୍କା ପରାଶର ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ହର୍ଷାନ ଶତପଥୀ, ଓଟିଭି।